ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆମର ରାଧା ଦାଦାଙ୍କର ବାହାଘର, ତା ପାଇଁ ପ୍ରୋସେସ୍ ଚାଲିଛି। ପ୍ରଥମେ ତ ଜାଣିଛନ୍ତି, ବାହାଘର ମାନସି ଭୋଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି, କିଏ କିଏ ସବୁ କ'ଣ କରୁଛନ୍ତି। ଗୋସେଇଁ ଆମର ଚଷମା ସଫା କରୁଛନ୍ତି, କାରଣ ତାଙ୍କୁ ଚଣା ଛୋଟ ଛୋଟ ଯୋଗୁଁ ଦେଖାଯାଉନି। ଏ ପିଲାଟା ଦେଖ, ଖାଲି କ୍ୟାମେରା ପଡ଼ିଲେ ନନି ଦେଉଛି। ଗୋସେଇଁ ତ ଆଗ ଆଉ। ଆରେ ଆରେ, କ'ଣ ତବୁ ଖାଇ ଦଉଛ ଏ?
ହଁ ରେ, ମୋର କର, ମୁଁ ବାହୁଛି।
ଏଠି ଆମର ରସୁଣ ସବୁ ଗୁଡ଼ିକୁ ବାଡ଼େଇ ବାଡ଼େଇ ଛଡ଼େଇ ଦେଉଛନ୍ତି। ରୋଷେଇ ଶାଳରେ ଚୁଲି ଲାଗିଯାଇଛି, ଆଉ କିଛି ଆମର ଗ୍ୟାସ୍ରେ ବି ଆଇଟମ୍ ହେଉଛି। ଆସନ୍ତୁ ଦେଖିବା। ଏଇଟା ଆମର ବାଇଗଣ ମସଲା ବୋଧେ। ଏଇଟା ଆମ ଛତୁ ଚିଲିଟା, ଯେଉଁଟା ଆମର ଗଦା ଗଦା ଲାଗିଛନ୍ତି। ଆଉ ଆମର ପ୍ରଦୀପ ଗୋସାଇଁ, ଯିଏକି ମୁଖ୍ୟ ଆମର ରୋଷେଇ, ଯିଏ ଯାହା କାମରେ ବ୍ୟସ୍ତ ପୁରା। ପନିର ଗୁଡ଼ିକ ଆମର ବିମାନ ଭାଇନା ବାହାର କରୁଛନ୍ତି ଧୀରେ ଧୀରେ, ହସି ହସି। ସେଠି ଦେଖନ୍ତୁ, ଆମର ଗୋସାଇଁ, ଯିଏକି ଆମର ଭଣ୍ଡାରୀ ଲୋକ, ଟିକେ ଦୂରକୁ ଅଲଗା ଦେଇକି ବସିଛନ୍ତି ପୁରା ମନ ଦୁଃଖରେ, କେତେବେଳେ ଭୋଜି ହେବ, ଖାଇକି ଯିବେ। ଏଥର ଚାଲନ୍ତୁ ଦେଖିବା ଆମର ସଜସଜା, ଯେଉଁଟାକି ବାହାଘରର ମୁଖ୍ୟ। ଏଠି ଆମର ବେଦିଟା ସଜା ହେଇଛି ଅତି ସୁନ୍ଦର ଭାବରେ। ଏଥର ଆମ ଖୁଡ଼ି ଆସିଯାଇଛନ୍ତି, ତାଙ୍କୁ ବନ୍ଦାପନା ଚାଲିଛି। ଯେମିତିକି ଓଡ଼ିଆ ଘର ଗୋଟେ ଆମର ଯାହା ନିୟମାବଳୀ ଅଛି, ନୂଆ ବୋହୂ ପିଲା ଆସିଲା ପରେ ବନ୍ଦାପନା ହୁଏ, ସେଇଭଳି କରି ଚାଲିଛନ୍ତି। ବନ୍ଦାପନା ସବୁ ସରିଲା। ଏଥର ଆମ ଖୁଡ଼ି ଚାଲିଲେ ଘର ଭିତରକୁ, ତାଙ୍କୁ ଧୀରେ ଧୀରେ ନିଆହେଉଛି।
ବାହାଘର ମୁଁ ଆଗେ ପିଉଛି, ଦେଖ।
ଭାଇ, ଜାଣିଛନ୍ତି ତ, ଗେଷ୍ଟ ଆସିଲେ ଫାଷ୍ଟ କିଛି ଦିଆହେବ କି ନ ଦିଆ, ଥଣ୍ଡା ଦିଆହେବ। ଏଠି ଆମର କୃପା ଦା, କୃଷ୍ଣ ଦା, ଦୀପା ଭାଇନା, ବିଜୁ ଭାଇନା ସବୁ ଲାଗି ପଡ଼ିଛନ୍ତି ଜୋରସୋରରେ।
ସମସ୍ତେ ଗୋଟେ ଦେବୁ ହେଲା।
ଏଥର ମୁଖ୍ୟ ଆକର୍ଷଣ ଯେଉଁଟାକି ଆମର ପ୍ରସେସନ, ଯିଏ ଯେତିକି ଡେଇଁବା କଥା ଆସି ଡେଇଁବ।
ଆରେ, ଜଲ୍ଦି ଜଲ୍ଦି ବାହାରୁନ।
ସବୁ ଭିଡ଼ିଓ ମୁଁ କରୁଛି ସିନା, କେବେ ମୁଁ ଆସୁନଥିଲି, ସେଥିପାଇଁ ମୋର ଟିକେ ମୁଁ କରିଦେଉଛି ମୋ ଭିଡ଼ିଓରେ, ମୁଁ ଟିକେ ରହିଯିବି ବୋଲି ଆଉ। ନଥିଙ୍ଗ। ଏଥର ଚାଲ ଆମେ ଭୋଜି ଖାଇବା, ସମସ୍ତେ ଆସ କିଏ ଖାଇବ ବୋଲେ। ଏ ପିଲାଟା ଦେଖ, ପଛାନ ଧୀରେ ଆସିକି ଠିଆ ହେଇ ପଡ଼ୁଛି କ୍ୟାମେରାରେ ଆସିବ ବୋଲି, କାମ ତ କିଛି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲେନି। ଯେହେତୁ କାମରେ ବ୍ୟସ୍ତ ଯୋଗୁଁ ବାହାଘର ଯେଉଁଠି ହେଇ ଆମେ ସେଠି ପ୍ରେଜେଣ୍ଟ ନଥିଲି, ତ ସେଇଟା ଆଉ ଦେଖେଇ ହେଲାନି।